ଭିଜିଲାନ୍ସ କବ୍ଜାରେ ବିଷମ କଟକର ସିଡିପିଓ। ରାୟଗଡ଼ାରେ ଲାଞ୍ଚ ନେଇ ଧରାପଡ଼ିଲେ ବାବୁ ଓ କିରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିପିଓ ସୁଶୀଳା ସବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ର। ତେବେ 80,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ଭିଜିଲାନ୍ସ କବ୍ଜାରେ ବିଷମ କଟକର ସିଡିପିଓ। ରାୟଗଡ଼ାରେ ଲାଞ୍ଚ ନେଇ ଧରାପଡ଼ିଲେ ବାବୁ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିପିଓ ସୁଶୀଳା ସବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ର। 80,000 ଟଙ୍କାର ଲାଞ୍ଚ ନେଉଥିବା ନେଇ ସୂଚନା ମିଳିବା ପରେ ଦୁହିଁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ କବ୍ଜାରେ ବିଷମ କଟକର ସିଡିପିଓ। ରାୟଗଡ଼ାରେ ଲାଞ୍ଚ ନେଇ ଧରାପଡ଼ିଲେ ବାବୁ ଓ କିରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିପିଓ ସୁଶୀଳା ସବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ର। ତେବେ 80,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ଭିଜିଲାନ୍ସ କବ୍ଜାରେ ବିଷମ କଟକର ସିଡିପିଓ। ରାୟଗଡ଼ାରେ ଲାଞ୍ଚ ନେଇ ଧରାପଡ଼ିଲେ ବାବୁ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିପିଓ ସୁଶୀଳା ସବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ର। 80,000 ଟଙ୍କାର ଲାଞ୍ଚ ନେଉଥିବା ନେଇ ସୂଚନା ମିଳିବା ପରେ ଦୁହିଁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍।